ହ୍ୟାଲୋ, ନମସ୍କାର। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଶନିବାର। ତ ଶନିବାର ଏବେ ବାସି 9ଟାରୁ ହିଁ ମୋର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ଏବେ ମର୍ଣ୍ଣିଂରେ ଆଜି ପାଗଟା ମେଘୁଆ ହେଇଛି, ତ ବର୍ଷା ହେବ ଜଣାପଡ଼ୁଛି, କିନ୍ତୁ ବର୍ଷାର କିଛି ବର୍ଷା ତ ହେଉନି, କିନ୍ତୁ ଗରମ ବହୁତ ହେଉଛି ଆଜି। ତ ସକାଳୁ ସକାଳୁ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି। କାଲି ତ ମୁଁ କୌଣସି ଭିଡ଼ିଓ କରିନି, ଆଜି ଷ୍ଟାର୍ଟ କଲି। ତ ସକାଳୁ ତ ମୋର ମର୍ଣ୍ଣିଂ ରୁଟିନ୍ ଆପଣ ଯେମିତିକି ଜାଣିଛନ୍ତି, ସକାଳୁ ଆମେ ଉଠିକି ଗାଧୁଆ ପାଧୁଆ ସାରି ଜଳଖିଆ କରିସାରିଲୁଣି। ବାପା ବି ଉଠିଲେ, ତାଙ୍କର ଆଜି ଟିକେ ଦାଢ଼ି ସେଭିଂ ମୁଁ କରିଦେଲି, ତେଲ ଲଗେଇଦେଲି, ବାପାଙ୍କୁ ଗରମ ପାଣି କରିକି ଦେଇଛି, ବାପା ଗାଧଉଛନ୍ତି। ମା ତ ନାହାନ୍ତି ଏବେ, ମୋ ମା ଯାଇଛନ୍ତି ମୋ ପୁଅର ଅଙ୍ଗନବାଡ଼ିରୁ ପ୍ରତ୍ୟେକ ମାସକୁ ମାସ ଏବେ ସବୁ ତା'ର ଖାଦ୍ୟ ମିଳୁଛି, ଯେମିତିକି ଅଣ୍ଡା, ଆଳୁ, ଚାଉଳ, ଡାଲି ଏମିତି ସବୁ କ'ଣ ମିଳୁଛି, ସେଟା ଆଣିବା ପାଇଁ ଯାଇଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ। ମୁଁ ସମସ୍ତ କାମ ସକାଳର ସମସ୍ତ କାମ ସରିଯାଇଛି, କିନ୍ତୁ ମୋ ପୁଅ ହଜବେଣ୍ଡ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତାଙ୍କୁ ଉଠେଇକି, ମୋ ପୁଅକୁ ଉଠେଇକି ମୁଁ ତାକୁ ରେଡ଼ି କରିବି ଟ୍ୟୁସନ୍ ପାଇଁ। ଆଉ ସେମାନେ ଉଠି ନାହାନ୍ତି, ଯିବି ଡାକିବି ତାଙ୍କୁ। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାହେଲେ ମୁଁ ମାନେ ବହୁତ ମୋଟିଭେଟ୍ ହେବି। କାହିଁକିନା କିଛି ଦିନ ହେଲାଣି ମୋର ସବସ୍କ୍ରାଇବର ମାନେ ସେତିକିରେ ଏକା ଷ୍ଟପ୍ ହେଇକି ରହୁଛନ୍ତି, ଆଗକୁ ବଢ଼ୁନାହାନ୍ତି। ଆପଣ ଯଦି ସେୟାର ନ କରିବେ, ମୋର ସବସ୍କ୍ରାଇବ୍ ବଢ଼ିବ କେମିତି? ଆପଣମାନେ ପ୍ଲିଜ୍ ମୋର ଭିଡ଼ିଓକୁ ସେୟାର କରନ୍ତୁ ଆଉ ଦେଖିବା ପରେ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ନ କଲେ ମୁଁ କେମିତି ଜାଣିବି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି କି ଭଲ ଲାଗୁନି? ଆପଣ ଦେଖିକି ସ୍କିପ୍ କରିଦେଉଛନ୍ତି, ଲାଇକ୍ ବଟନ୍କୁ ପ୍ରେସ୍ କରୁନାହାନ୍ତି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ମୋର ଫ୍ୟାମିଲି ଆହୁରି ଗ୍ରୋ କରିବ, ବଢ଼ିବ। ତ ସକାଳୁ ମୁଁ ସବୁ ତ କହିଲି, ତ ଆଗକୁ ମୋ ସହିତ ରୁହନ୍ତୁ ଆଉ ମୋର ପୁରା ଡେର ଆଜିର ପୁରା ଆକ୍ଟିଭିଟି, ପୁରା ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଆଜି ଶନିବାର, ଯେମିତିକି ଆଜି ଆମ ଘରେ ଭେଜ୍ ହୁଏ, ତ ଭେଜ୍ର ସବୁ ରେସିପି ହେବ। ତ ଆପଣଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି ଆଜିର ଆମର ରେସିପି ସବୁ। ତ ଆପଣମାନେ କେହି କିଛି କମେଣ୍ଟ କରୁନାହାନ୍ତି କି ଆପଣଙ୍କୁ କ'ଣ ଦରକାର ମୋ ଭିଡ଼ିଓରେ, କେଉଁ ରେସିପିଜ୍ ଦରକାର କି କ'ଣ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଫେର୍ ବି ଆପଣ, ମୁଁ ୱେଟ୍ କରିଛି ଆପଣ କେବେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ବୋଲି। ତ ଆପଣ ମୋ ସହିତ ରୁହନ୍ତୁ, ମୁଁ ନେକ୍ସଟ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ମୋର ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ଆସନ୍ତୁ ଯିବା ମୋ ହଜବେଣ୍ଡ ଆଉ ପୁଅକୁ ଉଠେଇବା, କାହିଁକିନା 9ଟା ବାଜିଗଲାଣି, ତା'ର ଟ୍ୟୁସନ୍ ଟାଇମ୍ ବି 10ଟାରେ ଟ୍ୟୁସନ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା ଡାକିବା ତାକୁ, ଉଠିଲେ ସେ ଟ୍ୟୁସନ୍ ବି ପଢ଼ିବ, ନହେଲେ ଲେଟ୍ ହେଇଯିବ। ଆସନ୍ତୁ ମୋ ସହିତ। ଦେଖନ୍ତୁ ବାପ ପୁଅ ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ, good morning, good morning, good morning. ବାପ ତ ଏମିତି, ଆଉ ପୁଅ କାହିଁ ଏମିତି ନ ହେବ? ବେଳ 9ଟା 10ଟା ଯାକେ ନ ଶୋଇବ। ବାପ ତ ଉଠୁନି, ପୁଅ ବି ସେମିତି ଶୋଇଛି। ଆଉ ସେମ୍ ଟୁ ସେମ୍ ମା ଝିଅ ଯେମିତି ମ୍ୟାଚ୍ କରନ୍ତି, ବାପ ପୁଅ ବି ମ୍ୟାଚ୍ କରନ୍ତି। ସେଥିଲାଗି ବାପ ପୁଅ ଦେଖ same to same. Ram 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 Ram, good morning Ram, ଓ ରାମ ଉଠି ପଡ଼, ଗୁଡ୍ ମର୍ଣ୍ଣିଂ ରାମ। 9ଟା ବାଜିଗଲାଣି, ଟ୍ୟୁସନ୍ ଯିବ, ଉଠ ଉଠ, ଦେଖ ଦେଖ ଦେଖ, ଏଠି ଦେଖ, ଗୁଡ୍ ମର୍ଣ୍ଣିଂ କୁହ, ଏଠି ଗୁଡ୍ ମର୍ଣ୍ଣିଂ କୁହ, ଦେଖ ଦେଖ ଦେଖ। ଇ ବାବାରେ କି ନିଦ ଅଳସୁଆ, ବାପା ପାଖରେ ପୁଣି ଜାକି ହେଇକି ଶୋଇଗଲା। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏମାନଙ୍କର ସକାଳୁ ସକାଳୁ ନିଦରୁ ଉଠେଇଲା ବେଳେ ହିଁ ଷ୍ଟାର୍ଟ ହେଇଯାଏ ଏମାନଙ୍କର। ଦେଖ ଦେଖ ଦେଖ, ଉଠିବନି କି? ହୁଁ, ଉଠିବନି? ଉଠ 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 ଉଠ। ରାମ ରାମ, ଏଠିକି ଟିକେ ଦେଖ। ରାମ, ଏଠି ଗୁଡ୍ ମର୍ଣ୍ଣିଂ କହିଦିଅ। ଏମାନଙ୍କର ବୋଧେ ଟାଇମ୍ ହେଇନି ନା ଏବେ ଉଠିବା, ପାଗଟା ଏମିତି ହେଇଛି ତ ବର୍ଷା ମେଘୁଆ ପାଗରେ ଏମାନଙ୍କୁ ନିଦ ଆଉ ଟିକେ ବେଶୀ ହେଇଯାଉଛି। ଏମାନେ ଉଠିବେ କ'ଣ, ଆଉ ଟିକେ ବେଶୀ ହେଇଯାଉଛି। ତ ମୁଁ ତ ଡାକିଲି, ଦେଖାଯିବ କେତେବେଳେ ଉଠୁଛନ୍ତି ଆଉ।
ତ ଉଠିକି ବାଥରୁମ୍ ଯାଇଛନ୍ତି ଗାଧୋଇବା ପାଇଁ, ତ ମୁଁ ତାଙ୍କ ବେଡ଼୍ଟା ଟିକେ ସଜାଡ଼ି ଦିଏ। ବାପାଙ୍କ ଆସିବା ଟାଇମ୍ ବି ହେଇଗଲାଣି। ଏମାନଙ୍କୁ ତ ବାପ ପୁଅକୁ ଡାକି ଡାକି ଶୁଣିଲେଣି। ଆମ ଘରେ ସମସ୍ତେ ପରଟା ଖାଇବା ପାଇଁ ପସନ୍ଦ କରନ୍ତି। ସକାଳ ଜଳଖିଆରେ ପରଟା, ଚାହା, ନହେଲେ କୌଣସି ତରକାରୀ, ଭଜା, ଆଚାର ଏମିତି ଦେଇକି ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ତ ସେଥିଲାଗି ଆମ ଘରେ ପ୍ରାୟ ସକାଳ ବ୍ରେକଫାଷ୍ଟରେ ପରଟା ହିଁ କରାଯାଏ। ତ ଏବେ ମୁଁ ପରଟା କରିସାରିଛି। ବାପା ଗାଧେଇକି ବି ପଳେଇ ଆସିଲେଣି। ତାଙ୍କୁ ଟିକେ ଖାଲି ପେଟ ମେଡ଼ିସିନ ଆଉ ଇନସୁଲିନ୍ ଦେଇକି ତାଙ୍କୁ ଖାଇବା ଦେବି ଏବେ। ବାପା ଏବେ ମେଡ଼ିସିନ ଖାଇବେ, ଖାଲି ପେଟ ମେଡ଼ିସିନ। ନିଅ। ତାପରେ ଇନସୁଲିନ୍ଟା ମୁଁ ଦେବି। ମେଡ଼ିସିନ ଖାଇକି ଇନସୁଲିନ୍ ନେଲେ 5 ମିନିଟ୍ ପରେ ହିଁ ତାଙ୍କୁ କିଛି ଖାଇବା ପାଇଁ ଦିଆଯାଏ। ତ ଗାଧେଇ ପାଧେଇ ବାପା ପୁରା ରେଡ଼ି। ଆଜି ସେ ଆପଣମାନଙ୍କ ସହିତ ଟିକେ କଥା ହେବେ, ସେ କହିଛନ୍ତି।
କି କଥା ହେବି?
ହବ।
କିସ?
ମୁଁ ଇନସୁଲିନ୍ଟା ଦେଇଦିଏ।
ନା ସାର୍।
ଦେଖିବା ରାମ, ତମେ ଗୁଡ୍ ମର୍ଣ୍ଣିଂ କହିବ। ବାପା କଥା ହେବେ କହିଥିଲେ।
କିସ?
ହଁ ବାପା, କହିଦିଅ ସମସ୍ତଙ୍କୁ କିଛି।
Good morning.
Good morning starting କଲେ ଗୁଡ୍ ମର୍ଣ୍ଣିଂରୁ। ଆଉ କ'ଣ କିଛି କୁହ।
କ'ଣ କହିବି ଆଉ?
ଆପଣମାନେ ଭଲ ଅଛନ୍ତି କି ନାହିଁ, ଏ ସିଚୁଏସନରେ ସେଫ୍ଟି ରୁହ, ଏମିତି କିଛି କୁହ। ସମସ୍ତଙ୍କୁ ଟିକେ ସତର୍କ ବାଣୀ ଦେଇଦିଅ, ଏଇ କୋଭିଡ଼ ସିଚୁଏସନରେ କେମିତି ସେମାନେ ସତର୍କ ସହିତ ରହିବେ।
କ'ଣ କହିବି? କୋଭିଡ଼ ସିଚୁଏସନ୍ ତ କୁଆଡ଼େ ବାହାରି ହେଉନାହିଁ, ଘରେ ବସି ରହିଛୁ। ଆଉ କ'ଣ କରିବୁ?
ହଁ, ଆଉ ସମସ୍ତଙ୍କୁ ବି କହିଦିଅ ଏମିତି ଘରେ ରହିବା ପାଇଁ, ସେଫ୍ଟି ରହିବା ପାଇଁ।
ସମସ୍ତେ ଘରେ ରୁହ, ସେଫ୍ଟି ରୁହନ୍ତୁ, ମୋର ଏତିକି ଆଶା।
ବାପା କହିଦେଲେ ସମସ୍ତେ ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ। ଏବେ ରାମ ବି ଉଠିକି ବ୍ରସ୍ କରିକି ଗାଧେଇକି ପଳେଇ ଆସିଲାଣି। ସେ ବି କିଛି କହିବ। ରାମ, କହିଦିଅ ଗୁଡ୍ ମର୍ଣ୍ଣିଂ। ମୁଁ ଉଠି ଯାଇଛି, ମୁଁ ଗାଧେଇ ପଡ଼ିଛି, ବ୍ରସ୍ କରିକି ଗାଧେଇ ପଡ଼ିଛି, ଆଉ ଏବେ ମୁଁ ଗୁଡ୍ ବୟ ଭଳିଆ ଖାଇକି ପାଠ ପଢ଼ିବାକୁ ବସିବି। ହଁ, ମୋ ବୟସର ପିଲାମାନେ କହିଦିଅ, ମା କଥା ମାନିବ, ସକାଳୁ ଉଠିବ, ବ୍ରସ୍ କରିକି ଗାଧେଇବ ଆଉ ପାଠ ପଢ଼ିବ।
ଘରେ ରହିବ, ବାହାରକୁ ବାହାରିବନି। ହଁ, ରାମ ଯୋଉ ଯୋଉ କଥା ରାମ ଆଉ ବାପା କହିଛନ୍ତି ସମସ୍ତେ ମାନିବେ। ଆଉ ଏ ସିଚୁଏସନରେ ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାପା ଖାଉଛନ୍ତି ପରଟା ଆଚାର, ରାମ ଖାଇବ ପରଟା ଚା। ଚା ନୁହେଁ ତ ଡୁପ୍ଲିକେଟ୍ ଚା। କ'ଣ ଖାଇବ କହିଦିଅ। ହୁଁ, ତା ରାଗ ହେଇଯାଇଛି। କ'ଣ ଖାଇବ କହିଦିଅ, କହିଦିଅ। ରାମ ଖାଉଛି ପରଟା ଚା, ଟେଷ୍ଟି। ରାମର ଫେଭରେଟ୍ ପରଟା ଚା। ଆପଣମାନଙ୍କର କ'ଣ ଫେଭରେଟ୍ କମେଣ୍ଟରେ ଜଣେଇବେ। ରାମର ଫେଭରେଟ୍ ପରଟା ଚା ନା? ବ୍ରସ୍ କରିଛ? ବ୍ରସ୍ କରିଛ? ବ୍ରସ୍ କରିଦେଇଛନ୍ତି ଉଠିକି। ତାଙ୍କୁ ଟିକେ ପ୍ଲିଜ୍ କୁହ ନା ଯେ ଦାଢ଼ିଟା ସେଭିଂ କରନ୍ତୁ। ପ୍ଲିଜ୍ କୁହ, ଦାଢ଼ିଟା ସେଭିଂ କରିଦିଅ। ରାମ ଆଜି ରାଗିଛି କାହିଁକି ନା ସେ କହୁଛି ମୋବାଇଲରେ ପ୍ଲେ ସ୍କୁଲର ଗୋଟେ ଆପ୍ଲିକେସନ୍ ଅଛି, ସେଥିରେ ଲେଟର୍, ନମ୍ବର ଏଗୁଡ଼ା ସବୁ ରାଇଟିଂ କରାହୁଏ ପିଲାମାନଙ୍କର, ସେଇଟା ସେ କରିବ। ସକାଳୁ ଉଠିକି ଟିଭି କାର୍ଟୁନ୍ କଥା ବି ସେ ମାନୁନି। ତା ବାପା ସେଇଟା ଦେଖେଇ ଦେଇଛନ୍ତି, ସେଇଟା କରିବ, ସେଟା କରିବ। ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସେ ମୋତେ ହଇରାଣ କରୁଛି ଏଠି। ଦେଖ, ଏ ଦୁଷ୍ଟ ପିଲାକୁ ଦେଖ, ସକାଳୁ ସକାଳୁ କ'ଣ ସେ କହୁଛି। ଆଉ ଟିକେ ଉପରକୁ ଉପରକୁ ଟାଣ। ଏଇଟା ନା ନା, ଆଉ ଟିକେ ଆଉ ଉପରକୁ ଉପରକୁ ଟାଣ। ଏଇଟା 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 ବା।
ଚାଲିଛି।
ଏଟା କ'ଣ ୱାଇଫାଇ କରିଛ କି?
ନା।
ବିନା ଇଏରେ ଚାଲୁଛି ତ, ଅନଲାଇନରେ ବିନା ଅଫଲାଇନରେ ଏଇଟା ହେଉଛି ତାହେଲେ। ହୁଁ, ପାଇଗଲା, ଏବେ ଖୁସ୍। ଏବେ ଜଲ୍ଦି ଜଲ୍ଦି ଖାଇଦିଅ। ହଁ, ବୁଝିଲ? ଟିକେ ସକାଳୁ ଲେଟ୍ ଉଠିଛି, ଫେର ଏପଟେ ଟ୍ୟୁସନ୍ ଟାଇମ୍ ହେଇଗଲାଣି ନା, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଦେବାକୁ ପଡ଼ୁଛି, ନହେଲେ ଆକୁ କିଏ ଦେଉଛି ମୋବାଇଲ? ଟ୍ୟୁସନ୍ ପାଠ ବି ସେ କରିନି କାଲି। କହୁ କାଲି କେଜାଣି ତା ମୁଡ଼ଟା ବହୁତ ଅଫ୍ ଥିଲା। ସନ୍ଧ୍ୟାରେ ମୁଁ ତାକୁ ବସେଇଥିଲି ପଢ଼ିବା ପାଇଁ, ତା ପଢ଼ିବ, ଏତେ ପାଠ ଦେଇଛନ୍ତି ଟିଚର୍, ମୁଁ ଲେଖିପାରୁନି, ମୋ ହାତ ବଥା ହେଇଯାଉଛି, ସେଇଟା କହୁଛି। ତ ହାତ ବଥା ହେଇଯାଇଥିଲା କାଲି, ଟିଚର୍ ବେଶୀ ପାଠ ଦେଇଛନ୍ତି ସେଇଥିପାଇଁ। ଆଜି ଯେମିତି ପାଠ ସବୁ କରିଦେବୁ। ହେଁ, ଟିଚର୍ ଦେଲେ ତୁ ଗୁଡ୍ ବୟ ନା, ସବୁ ପାଠ କରିଦେବୁ, କରିଦେବୁ ତ? ପିଲାମାନଙ୍କ ମୁଡ଼୍ ଉପରେ ଡିପେଣ୍ଡ କରେ ପାଠ। ବହୁତ କଷ୍ଟ ପଢ଼େଇବା, ବଡ଼ମାନଙ୍କୁ ପଢ଼େଇ ହେବ, ଛୁଆମାନଙ୍କୁ ପଢ଼େଇବା ବହୁତ କଷ୍ଟ। ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ। ବର୍ତ୍ତମାନ ବାଜିଛି 1:50। ଆଜି ଖାଇବାରେ କ'ଣ କ'ଣ ହେଇ? ଆଜି ଖାଇବାରେ ଭାତ, ପିତା ଶାଗ ଭଜା, ମଦରଙ୍ଗା ଚଟୁଣି, ସାଧା ଖଟା ଆଉ ଶାଗ ଭଜା, ଏଇଟା କଳମ ଶାଗ ଭଜା ଆଉ ଆମ୍ବ। ଆଉ ଏ ସିଜିନରେ ତ ଆମ୍ବ ସବୁଦିନ ଖାଇବାରେ ନିହାତି ରହୁଥିବ ସମସ୍ତଙ୍କ ଘରେ। ଏବେ ଖିଆ ସରୁ, ମୁଁ କଥା ହେଉଛି ଆପଣଙ୍କ ସହିତ। ଖାଇବାରେ ବସିଛନ୍ତି ବାପା, ମା ଆଉ ମୁଁ। ଆଜି ରାମ ତା ବାପା ଦୁଇ ଜଣ ନାହାନ୍ତି, ସେମାନେ ଯାଇଛନ୍ତି ଆମ ଜଣେ ଦେଉର ଘରେ, ତାଙ୍କର ଖାଇବା ଡାକିଛନ୍ତି ଖାଇବା ପାଇଁ। ଚିକେନ୍ ହେଇଛି ତ ଦୁଇ ଜଣ ଯାକ ଯାଇଛନ୍ତି ନିମନ୍ତ୍ରଣରେ। ଆଜି ଆମର ଶନିବାର, ଆମେ କେହି ଆଇଁଷ ଖାଉନି, ତ ଆମେ ଘରେ ଖାଉଛୁ ନିରାମିଷ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever.
Through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Find
ସୁନ୍ଦର କ୍ଷୀର ପିଉଛି ତା ମା ପାଖରୁ। ଆମ ବିଲେଇର ଦିଟା ଛୁଆ ଦେଖ, କେତେ ସୁନ୍ଦର କ୍ଷୀର ପିଉଛନ୍ତି ତା ମା ପାଖରୁ। ଆମ ବାଇରେ ଗଛ ଲାଗିଛି ଦେଖ। ଆମ ବାଡ଼ିରେ ଏଇଟା କଖାରୁ ଗଛ ମା ଲଗେଇଛନ୍ତି, ସେ ଭଲରେ କହିପାରିବେ ଏଇଟା କି କି ଗଛ। ଏଇଟା ତ କଖାରୁ ଗଛ।
ଜହ୍ନି ଗଛ।
ହଁ, ଏଇଟା ଜହ୍ନି ଗଛ।
ଏଟା କାଞ୍ଚନ ଫୁଲ ଗଛ।
ଏଇଟା ଗୋଟେ କାଞ୍ଚନ ଫୁଲ ଗଛ। ଏଟା ଦେଖ, ଆମ ଅଁଳା ଗଛ, ପୂଜା କରାଯାଏ।
ମନସା ଗଛ।
ଆଉ ଏଇଟା ହେଉଛି ମନସା ଗଛ।
ପିଜୁଳି ଗଛ।
ଏଇଟା ତ ଆମର ପିଜୁଳି ଗଛ। ଏଇଟା ହେଉଛି ଲଙ୍କା ଗଛ। ଏଇଟା ଅଁଳା ଗଛ ଲାଗିଛି, ସରି, ଏଇଟା ହେଲା ଏଲୋଭେରା ଗଛ। ଏଇଟା ଏଇଟା କାକୁଡ଼ି ଗଛ।
କାକୁଡ଼ି ଗଛ। ସବୁ କାକୁଡ଼ି ଗଛ ଲାଗିଛି।
ଆଉ ତ ଏଠି ବି ସବୁ କାକୁଡ଼ି ଗଛ ଲାଗିଛି। ଲଙ୍କା ଗଛରେ ଆମର ଲଙ୍କା ହେଇଛି।
ସେଠି ପାଣି କଖାରୁ ଗଛ।
ଏଠି ତା ପାଖରେ ପାଣି କଖାରୁ ଗଛ, ଆମ ନଡ଼ିଆ ଗଛ। ଆଉ ଏଟା ହେଲା ସପୁରୀ ଗଛ, ଅନାରସ, ସପୁରୀ।
ଅନାରସ।
ଏଟା ମନ୍ଦାର ଫୁଲ ଗଛ। ଏଟା ବି ଲଙ୍କା ଗଛ, ଦେଖ ଲଙ୍କା ହେଇଛି। ଏଟା ହଉଛି ଭୃସଙ୍ଗ ଗଛ, ଭୃସଙ୍ଗ ପତ୍ର ଗଛ। ଏଇଟା ଆମ ସନ୍ଧ୍ୟାରାଣୀ ଫୁଲ ଗଛ। ଆମ ପାଣି କଖାରୁ ଗଛଟା ଏମିତି ମାଡ଼ିଛି। ଏଇଟା ହେଉଛି ଗନ୍ଧରାଜ ଫୁଲ ଗଛ। ଏଇଟା ତ କଦଳୀ ଗଛ। ଆଉ ଏଇଟା ହେଉଛି ଗଙ୍ଗଶିଉଳି ଫୁଲ ଗଛ। ଏଠି ବି ଗୋଟେ ଗଙ୍ଗଶିଉଳି ଗଛ। ଏମିତି ବାରିରେ ସବୁ ଗଛପତ୍ର ସବୁ ମା ଲଗେଇବା ପାଇଁ ପସନ୍ଦ କରନ୍ତି, ତ ଲଗେଇଛନ୍ତି। ଏଟା ହେଉଛି ଗୋଟେ ମନ୍ଦାର ଫୁଲ, ଘିଅ କଲର୍ ମନ୍ଦାର ଫୁଲ ଗଛ। ଏଟା ମଲ୍ଲି ଫୁଲ ଗଛ। ପ୍ରାୟ ଗଛ ସବୁ ଆମ ବାଡ଼ିରେ ମିଳିଯିବ। ଏଇଟା ବି ଆମର ମନ୍ଦାର ଫୁଲ ଗଛ, କଢ଼ ସବୁ ହେଇଛି। ଏଇ ଗଛରୁ ଆମେ ସବୁଦିନ ଫୁଲ ତୋଳିକି ମା ପୂଜା କରନ୍ତି।
ପିଜୁଳି ଗଛଟା ପାଖରେ ପିଜୁଳି ଧରିଛି ନା।
ଏଇଟା ହେଉଛି ଆମ ପିଜୁଳି ଗଛ, ପିଜୁଳି ହେଇଛି, ଦେଖିପାରୁଥିବେ।
ସଫାଲି ଗେଟ୍ ବାହାରେ ରହ।
କହୁଥିଲା ଯିମି ନା ନାଇଁ କହୁଥିଲା ମତେ।
ଏଟା ତ ସବୁ କଦଳୀ ଗଛ।
ନା ନା, ତୁ ଯାଇନୁ।
ଏଠି କଦଳୀ ଗୋଟେ ହେଇଛି।
ତୁ ନା।
ଦେଖିଲେ ସବୁ ଆମ ବାଡ଼ିରେ ଗଛ ମା ଲଗେଇଥିଲେ। ଏ ବଡ଼ ହେଲେ ଆଉ ଟିକେ ଭଲ କି ଦେଖିକି ଜାଣିପାରିବେ, ଫଳ ଫଳିଲେ, ବଡ଼ ହେଲେ। ତ ଏବେ ତ ଛୋଟ ଅଛି, ଜଣା ପଡ଼ୁନି। ତ ଆଜି ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହବ ଆଉ ଏକ ଭ୍ଲଗ୍ରେ। ତ ମୋ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ବଟନ୍ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ସେୟାର ନିହାତି କରନ୍ତୁ।
ତାହେଲେ ଯାଇ ମୋ ଫ୍ୟାମିଲି ବଡ଼ ହେବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଏଇଠି ରହୁଛି। ପୁଣି ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ବାଇ ବାଇ କହିଦିଅ, ବାଇ ଦିଅ, କହିଦିଅ ବାଇ।